ବିଜୁ ଜନତା ଦଳ ପକ୍ଷରୁ ସବୁ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ଆରମ୍ଭ କରାଯାଇଥିବା ବେଳେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ମଧ୍ୟ ପଦଯାତ୍ରା ଆରମ୍ଭ ହୋଇଛି। ବାଲିକୁଦା ବ୍ଲକର ଅନନ୍ତପୁର ପଞ୍ଚାୟତରେ ବିଧାୟକ ଶାରଦା ପ୍ରସନ୍ନ ଜେନା ଯୋଗଦେଇ ବାଲିକୁଦା ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ଲୋକମାନଙ୍କ ସହିତ ଯୋଡ଼ି ହେବା ପାଇଁ ପ୍ରୟାସ ଜାରି ରଖିଥିଲେ। 24 ବର୍ଷ ନବୀନ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଇଥିଲେ। ତେବେ ଏହି ପଦଯାତ୍ରାରେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ ଯୋଗ ଦେଇଥିବା ବେଳେ କିଛି ପଞ୍ଚାୟତର ସରପଞ୍ଚ ଓ ବିଜେଡି କର୍ମୀମାନେ ଯୋଗ ଦେଇନଥିବା ନେଇ ଏବେ ବି ଦଳ ଭିତରେ କନ୍ଦଳ ଲାଗି ରହିଥିବା ଅନୁମାନ କରାଯାଉଛି।
ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ ରହିଲା ଯେ 24 ବର୍ଷ ନବୀନ ପଟ୍ଟନାୟକଙ୍କ ସରକାରର ସଫଳତା ତଥା 4 ମାସ ମୋହନ ସରକାରର ବିଫଳତା ଏବଂ ଲୋକ ବିରୋଧୀ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ସଚେତନ କରି ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ କରି ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବା ଏ ପଦଯାତ୍ରାର ଲକ୍ଷ୍ୟ ଏବଂ ସେଇ ଲକ୍ଷ୍ୟରେ ଏ କାର୍ଯ୍ୟକ୍ରମ ଚାଲିଛି।
ଜଗତସିଂହପୁରରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।